ଯୁଦ୍ଧପୋତ ରୋସ୍ତୋଭ ଅନ୍ ଡୋନ୍ ଉପରେ ୟୁକ୍ରେନ୍ ସେନାର ହମଲା। କ୍ରିମିଆ ପୋର୍ଟରେ ବୁଡ଼ିଗଲା ଆକ୍ରମଣକାରୀ ଜାହାଜ। ବ୍ଲାକ୍ ସିରେ ଅପରେସନରେ ସାମିଲ ଥିଲା। ୟୁକ୍ରେନ୍ ଉପରେ ନିକ୍ଷେପ କରୁଥିଲା କ୍ରୁଜ୍ କ୍ଷେପଣାସ୍ତ୍ର। ଦୁର୍ଘଟଣା ପରେ ଜଳିଗଲା କାର୍। ଷଣ୍ଢକୁ ବଞ୍ଚାଇବାକୁ ଯାଇ ବାଇକ୍ କାର୍ ଦୁର୍ଘଟଣାଗ୍ରସ୍ତ। ବାଇକ୍କୁ ଧକ୍କା ଦେଇ 20 ଫୁଟ ତଳକୁ ଖସିଲା କାର୍। ଛଅ ଜଣ ଆହତ, ମେଡିକାଲରେ ଭର୍ତ୍ତି। ଉତ୍ତର ଭାରତରେ ବର୍ଷା ବିତ୍ପାତ। ଉତ୍ତରାଖଣ୍ଡ ଏବଂ ହିମାଚଳରେ ବାଦଲ ଫଟା ବର୍ଷା। ହିମାଚଳରେ 36 ନିଖୋଜ। ଉତ୍ତରାଖଣ୍ଡର ସୋନପ୍ରୟାଗ କେଦାରନାଥ ରାସ୍ତାରେ ଫସି ରହିଛନ୍ତି ବହୁ ଯାତ୍ରୀ। କେନ୍ଦୁଝରର ଚାରି କାଉଡ଼ିଆ ଫସିଛନ୍ତି। ଆଜି ହୋଇପାରନ୍ତି ଏୟାରଲିଫ୍ଟ। ଷଷ୍ଠ ଦିନରେ ୱାୟନାଡ ରେସ୍କ୍ୟୁ ଅପରେସନ। 361 ହେଲା ମୃତ୍ୟୁ ସଂଖ୍ୟା। ଚିକିତ୍ସିତ ହେଉଛନ୍ତି 558 ଜଣ। ଏବେ ବି 250ରୁ ଉର୍ଦ୍ଧ୍ୱ ନିଖୋଜ। ଏଣେ ଭୂସ୍ଖଳନ ଅଞ୍ଚଳରେ ମାତିଛନ୍ତି ଚୋର। ରିଲିଫ କ୍ୟାମ୍ପରେ ରହୁଥିବା ଲୋକଙ୍କ ଘରେ ବୁଲାଉଛନ୍ତି କଳାକନା। ପୋଲିସର ପାଟ୍ରୋଲିଂ ଆରମ୍ଭ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ହକି କ୍ୱାର୍ଟର ଫାଇନାଲ ମୁକାବିଲା। ବିଶ୍ୱର 2 ନମ୍ବର ଟିମ୍ ବ୍ରିଟେନକୁ ଭେଟିବ ଭାରତ। ସେପଟେ ଆଜି କଲମ୍ବୋରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। ଅମୀମାଂସିତ ରହିଥିଲା ପ୍ରଥମ ମ୍ୟାଚ୍।